ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତାରା ହସ୍ପିଟାଲରେ ଥାଇ କହୁଛନ୍ତି, "ଖୁଡି, ଖୁଡି, ତାରିଣୀ, ତାରିଣୀର କ'ଣ ହେଇଛି? ଖୁଡି, ସେ ଏଠିକି ଆସିନି କ'ଣ ପାଇଁ? ଖୁଡି, ସେ କ'ଣ ମୋ ଉପରେ ରାଗିଛି?" ତେବେ ବୀର କୁହନ୍ତି, "ନାଇଁ ତାରା, ସେମିତି କିଛି ବି ନୁହେଁ, ନିକିତା ତାକୁ ନେଇକି ଆସୁଛି।" ଏମିତି କହୁଥିବା ବେଳେ ନିକିତା ତାରିଣୀକୁ ନେଇ ଆସନ୍ତି। ତାପରେ ତାରା କୁହନ୍ତି, "ତାରିଣୀ, ତାରିଣୀ, ତୁ ସେଠି କାହିଁ ଛିଡ଼ା ହେଇଛୁ ମାମା? ଆ, ଏଠିକି ଆ।" ଆଉ ତାରା କଥା ତାରିଣୀ ଜମା ଶୁଣନ୍ତିନି, ଚୁପ୍ ହୋଇକି ରୁହନ୍ତି। ତେବେ ତାରା କହୁଛନ୍ତି, "ଦେଖ ମାମା, ମୋର ଭୁଲ ହୋଇଯାଇଛି, I am sorry। ମୁଁ ତୋ ଉପରେ ଆଉ କେବେ ବି ରାଗିବିନି ରେ ମାମା। ତତେ ଆଉ ମୁଁ କେବେ ବି ଗାଲି କରିବିନି, କିଛି ବି କହିବିନି। ପ୍ଲିଜ ମାମା, ତୁ ମୋ ଉପରେ ରାଗନି, ତୁ ପାଖକୁ ଆସ, ଆସ।" ତାରା ଏମିତି କହିଲେ ତାରିଣୀ ଯାଉଥାନ୍ତି ଆଉ ନିକିତା କଥା ମନେ ପଡ଼ିଗଲେ ପୁଣି ଫେରି ଆସନ୍ତି। ଆଉ ଏସବୁ ଦେଖି ତାରା ଆଶ୍ଚର୍ଯ୍ୟ ହୋଇଯାନ୍ତି। ତେବେ ତାରିଣୀ କୁହନ୍ତି, "ନାଇଁ, ମୁଁ ତୋ ମୁହଁ ଚାହିଁବିନି, ତୋ ପାଖକୁ ଜମାରୁ ଯିବିନି, ମୋ ଠାରୁ ଦୂରେଇ ରହ, ମୁଁ ତୋ ସହ କଥା ହେବିନି।" ତେବେ ତାରା କାନ୍ଦି କାନ୍ଦି କୁହନ୍ତି, "ତାରିଣୀ ମାମା, ମୋର ଭୁଲ ହୋଇଯାଇଛି, ମୋ ପାଖକୁ ଟିକେ ଆସ ମାମା, ମୋ ପାଖକୁ ଟିକେ ଆସ। ତୁ ମୋ ମୁହଁ ଚାହିଁବୁନି ବୋଲି କ'ଣ ପାଇଁ କହୁଛୁ? ମୋ ପାଖକୁ ଆସ ମାମା, ମୁଁ ତୋ ବିନା ବଞ୍ଚି ପାରିବିନି। ତାରିଣୀ, ପ୍ଲିଜ ମୋ ପାଖକୁ ଆସ, ଆ ମାମା।" ଏମିତି କହୁଥିବା ବେଳେ ତାରିଣୀ ସେଠାରୁ ଚାଲିଯାଆନ୍ତି ଆଉ ତାରା ତାରିଣୀ ତାରିଣୀ ବୋଲି କାନ୍ଦନ୍ତି। ସେପଟେ ପ୍ରତାପ, ମୋହିନୀ ଆଉ ରାହୁଲ ହସ୍ପିଟାଲରେ କାନ୍ଦୁଥାନ୍ତି। ସେତେବେଳେ ପୋଲିସ କୁହନ୍ତି, "ଦେଖ ମ୍ୟାଡମ, ଡେଡ୍ ବଡି ପାଖରୁ ଆମକୁ ଏସବୁ ଜିନିଷ ମିଳିଛି।" ଆଉ ଏସବୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତେବେ ରାହୁଲ କାନ୍ଦି କାନ୍ଦି କୁହନ୍ତି, "ଏ ତରୁଣ ଭାଇର ହେଲେ ଏସବୁ।" ତାପରେ ପ୍ରତାପ ଡେଡ୍ ବଡିର ମୁହଁ ଦେଖିବାକୁ ଚେଷ୍ଟା କରନ୍ତି ଆଉ ଦେଖନ୍ତି ଯେ ତରୁଣ ନୁହେଁ, ସେ ଲୋକ ଆଉ କେହି। ତେବେ ପ୍ରତାପ ଟିକେ ଖୁସି ହୋଇଯାଆନ୍ତି ଆଉ କୁହନ୍ତି, "ନାଇଁ, ଇଏ ଆମ ତରୁଣ ନୁହେଁ, ଇଏ ଆମ ତରୁଣ ନୁହେଁ।" ତେବେ ଦର୍ଶକ ବନ୍ଧୁ, ଏଭଳି ଗୋଟେ ଏପିସୋଡ ଦେଖିବାକୁ ପାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।